ରାଧେ କୃଷ୍ଣ ଅଲ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ଭଲସେ ଥିବେ, ଆମେମାନେ ବି ବଢ଼ିଆ ସେ ଅଛୁ। ଆଉ ବ୍ରତ ଘରର ଏଇଟା ଆମର ଆଜିକା ଅଛେ ଡାଳ ଭୂଜି। ଆଉ ଡାଲ ତ ରନ୍ଧା ହଉଛେ, ଏନ୍ତା କିଛି ରନ୍ଧା ହଉଛେ, ଦେଖୁନ୍ ଭିଡ଼ିଓରେ। ଆଉ ଏଇଟା ଆମେ ଚାଲୁ ଏବେ ଶନି ମନ୍ଦିର ଆଉ ଶିବ ମନ୍ଦିର ଗୋଟେ ମାନେ ଜଙ୍ଗଲ ଭିତରେ ଅଛି, ନାନୀଙ୍କର ଗାଁର ପାଖେ। ତ ସେନ୍କି ଏକା ଆମେ ଯାଉଛୁ। ଦେଖୁନ୍ କେନ୍ତା ଭ୍ୟୁଟା ଅଛି।
ଛୁଆମାନେ ନାଇଁ ଯାଉଥିଲେ, ଅଟକି ଯାଉଥିଲେ। ନାନୀ ଏଇଟା ଛୁଆମାନଙ୍କୁ ଡାକି ଟୁକାକିନା ନଉଥିଲେ। ଆଉ ଡାଲ ଭୋଜି ତ ଖାଇମୁ, କିନ୍ତୁ ଗାଧି ଗୁଧା ସାରିଛୁ ବୋଲେ ମନ୍ଦିର ବହୁତ ବଢ଼ିଆ ଅଛେ, ଯାଉ ଦର୍ଶନ କରିକି ଆଇମା।
ଏତ୍କି ବଢ଼ିଆ ଲାଗୁଛେ ଏଇ ଜାଗାରେ, ପୁରା ଚାରିଆଡ଼େ ପୁରା ଲମ୍ବା ଲମ୍ବା ମାନେ ଷ୍ଟ୍ରେଟ୍ ସିଧା ସିଧା ପୁରା ଗଛ ମାନେ ଅଛେ, ପୁରା ଘଞ୍ଚ ଅରଣ୍ୟ ଭଳିଆ। ଆଉ ସେ ଅରଣ୍ୟ ଭିତରେ ହିଁ ସେ ମନ୍ଦିରଟା ଅଛେ। ମାନେ ଏଇ ଜାଗାର ମାନେ ଭ୍ୟୁ କେ ଯେତ୍କି ବି ମୁଇଁ ମାନେ ଲଫ୍ଜରେ ବଜା କର୍ମି ସବୁ କମି ଆଏ, ଏତ୍କି ବଢ଼ିଆ ଲାଗୁଛେ ଏଇ ଜାଗାଟା। ଦେଖ, ଆଉ ଟିକେ ଟିକେ ଦେଖାଗଲାନ ମନ୍ଦିର। I Hope ଆପଣମାନଙ୍କୁ ବି ଦେଖାଯାଉଥିବା, ମୋ ନଜରରେ ବି ଆସିଲାନ। ଦେଖ, ଟିକେ ଟିକେ ଦିଶୁଛେ। ଚାଲୁନ୍ ଫେର୍ ଆଗକେ ବନି ରହୁନ୍, ଦେଖମା କେନ୍ତା ମନ୍ଦିର ଅଛେ ଯେ, ଆଉ ଏନ୍ଜୟ କରୁନ୍। ଦେଖ, ଆଗେ ଆଗେ ଅଛନ୍ ନାନା ଘରେ, ପୁରା ଆଗେ ନାନା ଆଉ ମାଇଁ ଘରେ, ଆଉ ପଛେ ଅଛନ୍ ରିନୁ ମାମା, ପିଙ୍କି ନାନୀ, ସୁରୁ ନାନା, ଆମର ଅନନ୍ୟା, ଆଉ ମୋର୍ ପୁଅ ବି ଆଗେ ଆଗେ ପଲାଲାନ। ତ ଏନ୍ତା ସମସ୍ତେ ଯାଉଛୁ। ଦେଖ, ଦେଖାଗଲାନ ନା ମନ୍ଦିର, ଏନ୍ତା ବଢ଼ିଆ ଅଛେ। ଦେଖ ମନ୍ଦିର କେନ୍ତା ବଢ଼ିଆ। ଜୟ ଶନିଦେବ। ମାନେ ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ ଅଛି ଆଉ ମଜାରେ ମନ୍ଦିର ଅଛି। ଏଇଟା ଶନି ଦେବ ମନ୍ଦିର।
ଏଇଟା ନାନା, ମାଇଁ, ନାନୀ ସମସ୍ତେ ଗଲେ ଦର୍ଶନ କରବାର୍ ଲାଗି ବୋଲିକରି। ଆଉ ଏଇଟା ଆମର ରିନୁ ଫଟୋ କ୍ଲିକ୍ କରୁଥିଲା ମନ୍ଦିରର। ତାପରେ ସେ ବି ଗଲା ଦର୍ଶନ କରବାର୍ ଲାଗି। ଆଉ ଏଇଟା ନାନା ଆଉ ମାମା ପଇସା ଭରଉଥିଲେ ବୋଲେ ମୋର୍ ପୁଅ ଏଇଟା କହିଲା, ମୋତେ ଗ୍ରୀନ୍ କଲର୍ର ଗୋଟେ ଗୋଟେ ଦିଅ, ମାନେ 100 ରୁପିଜ୍ ନୋଟ୍ ଗୋଟେ ଗୋଟେ। ସେ ପଇସା ଜଗାବାର୍ ଲାଗି ଭରଉଥିଲେ, ସେ ନେଇକିନା ତାର ଜରିରେ ଭରିଦେଲା।
ପଇସା
ଆଗକେ କାଣା ହେଲା ମୁଇଁ ଷ୍ଟୋରିଟା ବତଉଛେ। ଏଇ ଷ୍ଟୋରିଟା ଜରିରେ ତ ଭରଲା ପଇସା। ତାପରେ ଚାଲୁନ୍ ସମସ୍ତେ ଗୋଟେ ଗୋଟେ କରି ଦର୍ଶନ କରିଗଲେ। ଆଉ ଏଇ ଷ୍ଟୋରିଟା କାଣା ହେଇଛେ ମୁଇଁ ଆଗକେ ଆପଣକେ ବତଉଛେ। ତାପରେ ଦର୍ଶନ କରବାର୍ ଲାଗି ନାନା ଆଉ ମାମା ବି ଗଲେ। ଆଉ ଏମିତି କିଛି ଏବେ ତକ୍ ଦର୍ଶନ କରବାର୍ ଲାଗି ସମସ୍ତେ ଗୋଟେ ଗୋଟେ କରି ମନ୍ଦିର ପାଖକେ ଯାଉଥିଲେ। ନାନା ବି ଏଇଟା ଚଢ଼ଲେନ ଦେଖ ମନ୍ଦିର ଦର୍ଶନ କରବାର୍ ଲାଗି ବୋଲିକରି। ଯାହା ବି କହ, କିନ୍ତୁ ସେ ଜାଗାର ମାହୋଲଟା ଏତ୍କି ଶାନ୍ତି ମାହୋଲ ଥିଲା ପୁରା, ମାନେ ଆଉ ମନ୍ଦିରକେ ଗଲେ ବି ସମସ୍ତଙ୍କୁ ଶାନ୍ତି ଲାଗ୍ସି। ଦେଖ, ନାନୀ ବି ଏଦି ପଲେଇ ଆସିଲେନ, ନାନୀ ବି ଏଇଟା ଦର୍ଶନ କରବାର୍ ଲାଗି ବୋଲିକରି ଚାଲିଲେ। ଆଉ ମନ୍ଦିରକେ ଗଲେ କାଣା ହେସି କି ସମସ୍ତଙ୍କର ପଜିଟିଭ୍ ଥଟ୍, ଆଉ ମନ୍ଦିରଟା ଅଲୱେଜ୍ ଶାନ୍ତି ହିଁ ଲାଗ୍ସି। ମାନେ ଆପଣ ଘରେ ଥାଉନ୍ କି ଚାହିଁ ବି ଥାଉନ୍, ଦେଖିବେ କି ବାହାରିକରି ଯେତେବେଲେ ସକାଳୁ ଗାଧି ବୁଡ଼ିକିନା ମନ୍ଦିରକେ ପଲାବେ ବୋଲେ ମନ୍ଦିରରେ ଗୋଟେ ଅଲଗା ଟାଇପ୍ର ମାନେ ଶାନ୍ତି ଫିଲ୍ ହେସି। ଆଉ ସେ ଜିନିଷଟା ଏଇଟା, ଆଉ ତାର୍ ସାଙ୍ଗେ ପୁରା ଜଙ୍ଗଲ ଭିତରେ ହିଁ ମନ୍ଦିରଟା ଅଛି ବୋଲେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମାଇଁ ହାଏ କଲେନ ଦେଖ। ତାପରେ ଏଇଟା ମୋ ନାନୀ ବି ହାଏ କହୁଛନ୍। ତ ଏନ୍ତା କିଛି ସମସ୍ତେ ଦର୍ଶନ କରି କରି ଧୀରେ ଧୀରେ ତଲକେ ଆସୁଛନ୍।
ଆଉ ସମସ୍ତଙ୍କର ଏଇଟା ଭିଡ଼ିଓ ମୁଇଁ ବନେଇଥିଲି। ଆଉ ଏନ୍ତା କିଛି ହେଇଛି ଦେଖ, ନାନୀ ବିଆ ଦେଖ ଉତରୁଛନ୍। ଆଉ କାଣା ଦେଖୁନ୍ କେନ୍ତା କେନ୍ତା ଫିର୍ ଆମେ ଆଉ ଇନ ଶନି ମନ୍ଦିର ତ ଅଛେ, ତାର୍ ପାଖେ ଶିବ ମନ୍ଦିର ବି ଅଛେ। ଆଉ ଶନି ମନ୍ଦିରରେ ଦର୍ଶନ କରିସାରିଲେ ସମସ୍ତେ ଫିର୍ ଶିବ ମନ୍ଦିରକେ ଦର୍ଶନ କରି ଯିମୁ। ଆଉ ଆପଣମାନେ ଦେଖୁନ୍ ଆମର୍ ସାଙ୍ଗେ ଆମେ କେନ୍ତା ମନ୍ଦିର ଦର୍ଶନ କରି ଆଇଛୁ ଯେ।
ଏ ନା ନା, ଶୁଣ ନା, ହାଇ କହ, ହାଇ କହ। ଚାଲ। ତାପରେ ଶନି ମନ୍ଦିର ପାଖେ ଫିର୍ ଶିବ ମନ୍ଦିର ଅଛି। ଶନି ମନ୍ଦିର ଦର୍ଶନ କରିକି ଆମେ ଚାଲିଲୁ ଏଇଟା ଶିବ ମନ୍ଦିର ନିକେ।
ହେ ଗାଇସ୍, ତାପରେ ଏଇଟା ମାଇଁ ଗଲେ ଆଉ ମେସେଜ ଭଗବାନଙ୍କର ପାଖେ ପହଞ୍ଚାବାର୍ ଲାଗି ନନ୍ଦୀଙ୍କର କାନେ ତାଙ୍କର ୱିଶ୍ କହୁଛନ୍। ଆଉ ମାଇଁ କହିକିନା ଆସିଲା ପରେ ତାପରେ ମୁଇଁ ମୋର୍ ପୁଅକେ କହିଲି, ବାପା ତମେ ଯାଇକି ବି କାନେ ତମର କାଣା ଇଚ୍ଛା ଅଛେ କହିଦିଅ। ତାପରେ ସେ କାଣା କଲେ, କାନେ ଆଳ କରିଦେଲେ ଆଉ ପଲେଇ ଆସିଲେ। ତ ଏନ୍ତା କିଛି ଥିଲା ଏବେ ତକ୍ ଜର୍ଣ୍ଣି। ଆଉ ଦୁଇ ମନ୍ଦିର ଦର୍ଶନ କଲା ପରେ ସମସ୍ତେ ତାପରେ ଏ ଜାଗାରେ ବାହାରିକିନା ଗ୍ରୁପ୍ ଫଟୋ ଆମେ ହେଇଥିଲୁ। ଆଉ ଗ୍ରୁପ୍ ଫଟୋ ହେଇ ସାରିଲା ପରେ ତାପରେ ଆମେ ଆଗକେ ବଢ଼ିଲୁ।
ହେ ଗାଇସ୍, ଫାଇନାଲି ଆମେ ମନ୍ଦିର ଏବେ ବୁଲି ସାରିଲୁନ, ଆମେ ଯାଉଛୁ ରିଟର୍ନ। ଦେଖ, ଆଉ ଚାପେ ମୁଇଁ ଦେଖେଇ ଦଉଛେ ଚାରିଆଡ଼ର ଭ୍ୟୁ କେନ୍ତା ବଢ଼ିଆ ଅଛି ପୁରା, ମାନେ କାଣା ମନ କିଣି ନେଇଯିବା ଏନ୍ତା ଟାଇପ୍ର ସିନ୍ ଅଛେ ଯେ ବହୁତ ହି ବଢ଼ିଆ ଲାଗଲା। ଆଉ ସମସ୍ତେ ଗଲେନ, ମୁଇଁ ପଛେ ପଛେ ଅଛେ, ଏଟା ବି ମୁଇଁ ବି ବାହାରିକିନା ଯାଉଛେ।
ହେ ଗାଇସ୍, ମୁଇଁ ତାପରେ ତମକୁ ମାନଙ୍କୁ କହିଥିଲି ଗୋଟେ ଷ୍ଟୋରିଟେ କହିବି, କାଣା ହେଲା ଯେ ସେ ବାବୁର ପଇସା ନିଆ ଷ୍ଟୋରି। ବାବୁ ତ ଦର୍ଶନ କଲା ବେଲେ ମାମାନୁ ଗ୍ରୀନ୍ କଲର୍ ନୋଟ୍ ବୋଲି 100 ରୁପିଜ୍ ଦୁଇଟା ନେଇଗଲା, 200 ଟଙ୍କା। ଆଉ ସମସ୍ତେ ଏନ୍ତା ମନ୍ଦିରନୁ ବାହାରିକିନା ଆସିଲେ, ସେ ବି ଦୌଡ଼ି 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 ଆଗୁ ଆଗୁ ପଳାଲା। ଦୁକାନଟା ଦେଖିଛେ, ପୁରା ଦୁକାନକେ ପଲେଇଗଲା। ଆଉ ଦୁକାନରେ ସେ ପଇସା ଦେଇଛେ କାଁ ସେ 200 ଟଙ୍କା। ଆଉ ସେଥିରେ ଲିଚୁ ଆଣିଥିଲା, ଲେସ୍ଟେ ଆଣିଥିଲା, ବିସ୍କିଟ୍ ପକେଟ୍ ଆଣିଥିଲା, ଚକୋଲେଟ୍ ଆଣିଥିଲା, 30 ରୁପିଜ୍ର ଜିନିଷ ଆଣିଥିଲା। ଇଆଡ଼େ ଆମର ଡାଲ ବି ଚାଲୁ ହେଇଗଲାନ। ଦେଖ, ସମସ୍ତେ ଏଇଟା ଭୋଜି ଖାଇ ବସଲୁନ ଧୀରେ ଧୀରେ। ଦେଖ କେନ୍ତା ଆମେ ଡାଳ ଭୋଜି ମାନୁଛୁ ଯେ ଆଜକା ହେଇଥିଲା କାଣା ମଟନ୍, ଖଟା, ସବଜି, ଡାଲ ଏନ୍ତା କିଛି।
ଚଲେଇଛେ ଦେଖ, ଭଲ କରି ଚଲେଇଛେ।